ଆମେ ଶପଥ କରିଛୁ, ପୁଣି ଥରେ ପଞ୍ଚାୟତରେ ସମିତି ସଭ୍ୟର ଲଢ଼ିକି ଏଇ ସରକାରକୁ ଆମେ ରାଜଗାଦିରୁ ଉଠେଇବା ପାଇଁ ସମୟ ଲାଗିବନି ଆମକୁ।
ସରକାର ଯାହାକୁ ଆମେ ଗାଦିରେ ବସେଇଲୁ, ସେ ଆମର କିଛି କରୁନି। ଏବେ ଇଲେକ୍ସନ ଆସିବ, ପଞ୍ଚାୟତ ଇଲେକ୍ସନ ଆସିବ, ଆମେ ବି ଆମ ତାକତ ଦେଖେଇ ଦବୁ, ଛାଡ଼ିବୁ ନାହିଁ।
35,000 ଲାଇଟ୍ କି ଆଜ୍ଞା କୁଆଡ଼େ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୋହନ ସରକାର ଯୌତୁକ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କିଏ କରାଇଛି? ଆମେ ବେଲେ ହିଁ କରାଇଛୁ। ଆମେ ବସିଲୁ ରାଜରାସ୍ତାରେ, ତୁ ବସିଲୁ ରାଜଗାଦିରେ।
ଯଦି ଲୋକଙ୍କ ସରକାର ହେଇଥାନ୍ତା, ସେ ନିଶ୍ଚିତ ଭାବରେ ଏଠି ଆସି ପହଞ୍ଚିଥାନ୍ତେ। ଆଉ ଗୋଟେ କଥା ବି ମୁଁ କହିବାକୁ ଚାହିଁବି, ଏଜେନ୍ସି ଥ୍ରୁରେ ଆଜ୍ଞା ମଣିଷକୁ ଏଠି ମାନେ ମଣିଷ ମରା ହଉଛି ଆଜ୍ଞା, ଲୋକଙ୍କୁ ମାନେ ଯୋଉ କ୍ରୀତଦାସ ପ୍ରଥା ଯାହାକୁ କୁହନ୍ତି, ଯୋଉ ଗୋଟେ ମଣିଷକୁ ଶୋଷଣ କରିବାର ଗୋଟେ ଜିନିଷ ଏଇଟା।
ଇଏ କ'ଣ ସ୍ତ୍ରୀର ମର୍ଯ୍ୟାଦା, ମାର ମର୍ଯ୍ୟାଦା, ଭଉଣୀର ମର୍ଯ୍ୟାଦା, ଝିଅର ମର୍ଯ୍ୟାଦା ଜାଣିନାହାନ୍ତି? ଗୋଟେ ମା ପାଇଁ କ'ଣ ଦରକାର, ଗୋଟେ ସ୍ତ୍ରୀ ପାଇଁ କ'ଣ ଦରକାର, ଇଏ କ'ଣ ଜାଣିନାହାନ୍ତି? କ'ଣ ମା ଏଠିକି ଉଲଗ୍ନ ହେଇକି ଆସିଥିଲେ ତାକୁ କ'ଣ ଭଲ ଲାଗିଥାନ୍ତା?
ଛଟେଇ କରାଯାଉଛି, ଏଇଟା ଲଜ୍ଜା ଏବଂ ଗଣତନ୍ତ୍ରକୁ, ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଲାଗୁଛି। ମୋତେ ଲଜ୍ଜା ଲାଗୁଛି। ମୁଁ ଗୋଟେ ଓଡ଼ିଶାର ନାଗରିକ ନା ଆମେ କ'ଣ, ମୁଁ କିଛି ବୁଝିପାରୁନି। ମାନେ କ'ଣ ଆମକୁ ଭୁଆ ବୁଲଉଛନ୍ତି?
ଉପମୁଖ୍ୟମନ୍ତ୍ରୀ ପରେ ବାଚସ୍ପତି ପରେ ଜଣେ ମହିଳା।
ସେଇବା।
ସେଟା ମହିଳା ନୁହେଁ, ସିଏ
ଆରେ ସିଏ ମହିଳା ନା ମହିଳା, ସେ ମହିଳା, ସେ ଖାଲି ସୁଭଦ୍ରା ପଇସା ଦଉଛି। ସେ ତେଲିଆ ମୁଣ୍ଡରେ ତେଲ ଢାଳୁଛି, ଲୁଖୁରା ଫୁରୁ ଫୁରୁ ହେଇକି ଉଡୁଛି। ସିଏ କି ମହିଳା?
ମାନେ ସରକାର ସବୁବେଳେ କହୁଛନ୍ତି ବଢେଇବେ ବଢେଇବେ, କିନ୍ତୁ କେବେ ବି ବଢଉନାହାନ୍ତି।
ଯୋଉ ନାରୀକୁ ସମ୍ମାନ ଦଉଛି ବୋଲି କହିଲେ, ଆଜି କୁକୁର ମାଙ୍କଡ଼ ଭଳିଆ ରାସ୍ତାରେ ବସେଇଛନ୍ତି, କୁକୁର ମାଙ୍କଡ଼ ଭଳିଆ।
ସେ ଭାବୁଛନ୍ତି ସେଇଆ କୁକୁର ଭଳିଆ ଦେଖୁଛନ୍ତି। ଆଉ
ଯେତେ ଲୁଟି ପାରୁଛ ଲୁଟ, ଆମେ ଲୁଟିବୁନୁ, ସରକାର ଲୁଟିବେ।
ଛି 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 ଛି, ଲଜ୍ଜା ନାହିଁ? ତମେ ଲକ୍ଷେ ମାଙ୍କର ଲୁହ ନିଶ୍ୱାସ ନେଇକିରି ଦଉଛ ସୁଭଦ୍ରା।
ତା କାନକୁ ତା ଫୁଟି ଯାଇଛି, ତା କଥା ଆମ କଥା ତାକୁ ଶୁଭୁନି।
ପ୍ରାଇସ୍ ନହେଲେ ପ୍ରେଷ୍ଟିଜ୍ ଦିଅ। ତମକୁ ଯଦି ପ୍ରାଇସ୍ ନାହିଁ, ପ୍ରେଷ୍ଟିଜ୍ ଦିଅ। ତମେ ନା ପ୍ରାଇସ୍ ଦେଉଛ ନା ପ୍ରେଷ୍ଟିଜ୍ ଦେଉଛ। ତମକୁ ଖଣ୍ଡେ ଆଇଡେଣ୍ଟି କାର୍ଡ଼ ଦେବାକୁ ତମକୁ କେଉଁଠି ଅସୁବିଧା ହେଲା? ଆଜି ଚାହିଁଲେ ମୋହନ ମାଝୀ ସରକାର ସବୁ କିଛି କରିପାରିବ। ଡବଲ ଦୁଇଟା ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି। ତେଣୁ ମା ମାନଙ୍କୁ ଏତେ ଅଣଦେଖା କାହିଁକି?
ପରିବର୍ତ୍ତ ପୃଥିବୀ ଜଳୁଛି, ଭାରତ ଜଳୁଛି। ସେ।